ଜୁହାର। ନୁଆଖାଇ ତିହାରକେ ସମସ୍ତେ ଜାଣିଛନ୍। ନୁଆଖାଇ ତିହାରକେ ବହୁତ ଆନନ୍ଦ ଆଉ ଉଲ୍ଲାସରେ ମନାସନ୍। ଆଉ ସେହି ନୁଆଖାଇ ତିହାର ମନେଇ ସାରିଲା ପରେ ଗୋଟେ କାର୍ଯ୍ୟକ୍ରମ ରହିସି, ଜୁହାର ଭେଟ କାର୍ଯ୍ୟକ୍ରମ। ଆଉ ଜୁହାର ଭେଟ କାର୍ଯ୍ୟକ୍ରମ ବି ବହୁତ ହି ଧୁମଧାମରେ ମନାଯାଏସି ଆମର ଇ ମୁରିବାହାଲ ଅଞ୍ଚଳ ତଥା ଆମର ପଶ୍ଚିମ ଓଡ଼ିଶାର ସବୁ ଜାଗାରେ ମନାଯାଏସି। ତ ଆପଣମାନେ ଦେଖିପାରୁଥିବେ କିଛି ଆଜ୍ଞାମାନେ ଅଛନ୍। ଆଜ୍ଞାମାନେ ହଉଛନ୍ ମୁରିବାହାଲ ବ୍ଲକର ଗଣ୍ଡା ସମାଜ କମିଟିର ଆଜ୍ଞାମାନେ ସେମାନେ ଅଛନ୍ ଆଜ୍ଞା। ଆଉ ଆମକୁ ଇ ଜାଗାକେ ଇନଫର୍ମ କଲେ କି ଆମର ଗୋଟେ ପ୍ରୋଗ୍ରାମ ହେବାର୍ ଲାଗି ଯାଉଛେ ନୁଆଖାଇ ଭେଟଘାଟ, ଯେନ୍ଟା କି ଆମେ ପୁରା ଇ ଅଞ୍ଚଳକେ ଚହଲ ସୃଷ୍ଟି କରିଦେମା, ଦେଖେଇଦେମା ଏନ୍ତା କି ଆମର ସମାଜର ପାୱାର କାଣା ଅଛି, ଆମେ ଦେଖେଇଦେମା କି ଆମର ସମାଜ ଲାଗି ଆମେ କେନ୍ତା ହିସାବରେ ଲଢ଼େଇ କରୁଛୁଁ। ସେ ଉପରେ ନିହାତି ଭାବରେ ନୁଆଖାଇ ଭେଟଘାଟ କାର୍ଯ୍ୟକ୍ରମ ରଖାଯାଇଛେ। ଆଉ ତାର ସାଙ୍ଗେ ସାଙ୍ଗେ ଲୋକଙ୍କର ଚିକିତ୍ସା ଲାଗି ଯେନ୍ମାନଙ୍କର କିଛି ଅସୁବିଧା ରହିଛି, ସେଇ ଚିକିତ୍ସା ଲାଗି ବୋଲିକରି ଗୋଟେ କାର୍ଯ୍ୟକ୍ରମ ରଖାଯାଇଛି। ନିହାତି ଭାବରେ ଆଜ୍ଞାମାନଙ୍କର ସାଙ୍ଗେ କଥା ଲାଗ୍ମା ଆଉ ଜାଣମା ଯେ ତାଙ୍କର କାର୍ଯ୍ୟକ୍ରମ ଆକ୍ଚୁଆଲିରେ କାଣା ରହିଛି ଯେ। ଆମର ସାଙ୍ଗେ ଅଛନ୍, ଆଜ୍ଞାଙ୍କର ପରିଚୟ ତାଙ୍କର ମୁହଁରୁ ହିଁ ନେଇଯିମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ମଦନ ମୋହନ କୁମାର। ମୁଇଁ ହଉଛେ ମୁରିବାହାଲ ବ୍ଲକର ଲକ୍ଷେଘର ଗଣ୍ଡା ସମାଜର କାର୍ଯ୍ୟକାରୀ ସଭାପତି ଭାଇ।
ଆଜି ଗୋଟେ ମିଟିଂଟେ ବସିଥିଲେ, ତ କାଣା କହବା ଲାଗି ଚାହିଁବେ? ମିଟିଂଟା କାଣା ଥିଲା ଆଉ ଆଗକେ କାଣା ପ୍ରୋଗ୍ରାମ ରହିଛି ଆପଣଙ୍କର?
ଆଜି ଆମର ଯେନ୍ ମିଟିଂ ଥିଲା, ଆମେ 2011ରୁ ନୁଆଖାଇ ଭେଟଘାଟ ଲକ୍ଷେଘର ଗଣ୍ଡା ସମାଜ ମୁରିବାହାଲ ବ୍ଲକର କରତେ ଲାଗୁଛୁଁ। ଆର୍ ସେଇ ନୁଆଖାଇ ଭେଟଘାଟର ପ୍ରୋଗ୍ରାମଟା ଆମର୍ ଅକ୍ଟୋବର 6 ତାରିଖରେ ଇ ଦେବଙ୍ଗ ଗାଁରେ ହେବାର୍ ଲାଗି ଥିଲା, ହେଇଛେ ଆଉ ପ୍ରସ୍ତାବ ହେଇଥିଲା। ଆର୍ ତାର୍ ମାନେ ବିଭିନ୍ନ ପ୍ରକାର ତାର୍ ଇଟା ପଦକ୍ଷେପ ନେବାର୍ ଲାଗି ଆଜି ଆମର ମିଟିଂଟା ବସିଥିଲା। ଇନେ ଆମ 22ଟା ପଞ୍ଚାୟତର ସବୁ ଲକ୍ଷେଘର ଗଣ୍ଡା ସମାଜର ମାନେ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆର୍ ସମସ୍ତଙ୍କର ମତାମତ ନାଇଁ ହେଇଥିଲା। ସମସ୍ତେ ଭାରି ଇଚ୍ଛୁକ ଅଛନ୍। ଆର୍ କେନ୍ତା କରି ଆମର ଇ ଯେନ୍ ପ୍ରୋଗ୍ରାମଟା ମହା ଆଡ଼ମ୍ବରରେ ପାଳନ ହେବା, ସେଥିର୍ଲାଗି ସମସ୍ତଙ୍କ ଭାଇମାନଙ୍କୁ ସୂଚେଇ ଦିଆଯାଇଛେ। ସମସ୍ତଙ୍କର ମୁହଁରୁ ଆମେ ଶୁଣଲୁ। ଆର୍ ଇତାର ସାଙ୍ଗେ ସାଙ୍ଗେ ଆମର ଲକ୍ଷେଘର ଗଣ୍ଡା ସମାଜ ମୁରିବାହାଲ ବ୍ଲକର ଆନୁକୂଲ୍ୟରେ ମିଳିତ ଭାବରେ ସାଗର ମଲ୍ଟିକେୟାର ହସ୍ପିଟାଲ ରାୟପୁରରୁ ଗୋଟେ ଡାକ୍ତରୀ କ୍ୟାମ୍ପ ହେଇଦିନ ଅନୁଷ୍ଠିତ ହେବା ଏଠାନେ। ଆର୍ ସେଇ କ୍ୟାମ୍ପଟା ସକାଳୁ 8ରୁ ସନ୍ଧ୍ୟା ତକ୍ ଚାଲିକିରି ରହେବା। ଏଠାନେ ଯେନ୍ ରୋଗୀମାନେ ଅଛନ୍ ଆମର ଅଞ୍ଚଳର କି ଆମର ସମାଜର, ସମସ୍ତଙ୍କୁ ବିନା ମାଗଣାରେ ଚିକିତ୍ସା କରିଦିଆ ହେବା।
ନିହାତି ଭାବରେ ବହୁତ ଲୋକ କହେସନ୍ କି ଯେନ୍ ଜାଗାରେ ବି ଗୋଟେ ପ୍ରୋଗ୍ରାମ କରାଯାଏସି, ସେହି ପ୍ରୋଗ୍ରାମଟା ଖାଲି ଏଣ୍ଟରଟେନମେଣ୍ଟରେ ସରିଯାଏସି, କିନ୍ତୁ ହେନ୍ତା ନାଇଁ ସେ ଆଜ୍ଞା। ଇହାଦେ ଗୋଟେ ବହୁତ ୟୁନିକ୍ ଜିନିଷ ହେବାର୍ ଲାଗି ଯାଉଛେ, ସେଟା ହଉଛେ ଯେ ଗୋଟେ ହସ୍ପିଟାଲ ସାଙ୍ଗେ ନିହାତି ଭାବରେ ସେ ମୁରିବାହାଲ ଯେନ୍ଟା ଲକ୍ଷେ ଘର ଗଣ୍ଡା ସମାଜ ମୁରିବାହାଲ ତାଙ୍କର ଆନୁକୂଲ୍ୟରେ ଗୋଟେ ହସ୍ପିଟାଲ ସାଙ୍ଗେ ନିହାତି ଭାବରେ ଡକ୍ଟରମାନେ ଆସିବେ ସେହି ହସ୍ପିଟାଲରୁ, ଆଉ ଇ ଜାଗାରେ ଚିକିତ୍ସା ଶିବିର ଗୋଟେ ରଖାଯାଇଛି, ସେ ଜାଗାରେ ସମସ୍ତେ ଟ୍ରିଟମେଣ୍ଟ ହେଇପାରିବେ। ବହୁତ ହି ଖୁସିର କଥା। ଆଜ୍ଞା ମାନେ ଆଉ ବି ଅଛନ୍, ତାଙ୍କର ସାଙ୍ଗେ ଟିକେ କଥା ଆମେ କ୍ୟାମେରାମ୍ୟାନ୍କେ କହେମି, ସେ ଟିକେ ପାଖକେ ପଲେଇ ଆସିବେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆଉ ଏଇ ପ୍ରୋଗ୍ରାମ ବିଷୟରେ ଟିକେ କହିବେ।
ମୋର୍ ନାଁ ବିଭୀଷଣ ମହାନନ୍ଦ, ଲକ୍ଷେଘର ଗଣ୍ଡା ସମାଜର ଉପସଭାପତି ଅଛେ।
ଏଇ ପ୍ରୋଗ୍ରାମ ଯେନ୍ ରଖାଯାଇଛି ଆଜ୍ଞା, 6 ତାରିଖ ଦିନ ରଖାଯାଇଛି, କେବେ କାଣା ରଖାଯାଇଛି, କାଣା କାଣା ଆୟୋଜନ ରହିଛି ଆଉ ଏଇ ଯେନ୍ ସ୍ୱାସ୍ଥ୍ୟ ଶିବିରଟି ରଖାଯିବା ତାର ଉପରେ ଟିକେ କହିବେ।
ଆଜି ଆମେ ଲକ୍ଷେଘର ଗଣ୍ଡା ସମାଜ ତରଫରୁ ନୁଆଖାଇ ଭେଟଘାଟ 6 ତାରିଖ ଯେନ୍ ଥିବାର ତାର ଗୋଟେ ପ୍ରସ୍ତୁତି ବୈଠକ କରାଗଲା। ଏଥିରେ ଆମର 22 ଗୋଟି ପଞ୍ଚାୟତର ସଭାପତିଙ୍କର ମତାମତ ନେଇକରି ଆମର ସିଦ୍ଧାନ୍ତ ନିଆଗଲା ଯେ 6 ତାରିଖ ଦିନ ଆମେ ଦେବଙ୍ଗର ଖେଲ ପଡ଼ିଆରେ ଆମେ ଏ ଆୟୋଜନ ଲକ୍ଷେଘର ଗଣ୍ଡା ସମାଜ ନୁଆଖାଇ ଭେଟଘାଟର ଆୟୋଜନ କରାଯିବା। ତାର ସହିତ ସ୍ୱାସ୍ଥ୍ୟ ଶିବିର ଗୋଟେ କରାହେଇଛେ, ଯେନ୍ଟାକି ମଲ୍ଟି ହସ୍ପିଟାଲ ରାୟପୁର। ଏଥିରେ ବହୁତ ବିଶେଷଜ୍ଞ ଆସିବେ। ଆରୁ ମୁଇଁ ଲକ୍ଷେଘର ଗଣ୍ଡା ସମାଜ ଉପସଭାପତି ହିସାବରେ ଆଜିଠାନୁ ନିମନ୍ତ୍ରିତ କରୁଛେଁ ଯେ ସମସ୍ତେ ଆସିକରି ଇ ନୁଆଖାଇ ଭେଟଘାଟ ହଉନ୍, ଲୋକର ସାଙ୍ଗେ ମିଲାମିଶା କରୁନ୍, ଭାବର ଆଦାନ ପ୍ରଦାନ କରୁନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ ମାନେ ଆଜି ରୋଗୀ ଅଛନ୍, ବିଭିନ୍ନ ପ୍ରକାର ରୋଗ ଅଛନ୍, ସେମାନେ ଆସିକି ଚିକିତ୍ସା ହଉନ୍, ରୋଗକେ ନିରୂପଣ କରୁନ୍। ଦରକାର ପଡ଼ିଲେ ଆମେ ଇ ସମାଜ ତରଫରୁ ଆମେ ରାୟପୁରକେ ବି ସେ ଲୋକକେ ଆମେ ଡକ୍ଟରକେ ଅନୁରୋଧ କରିକରି ଆମେ ପଠାବାଲେ ବି ଆମେ କାର୍ଯ୍ୟକ୍ରମ କରୁଛୁଁ। ଆଉ ଗୋଟେ ମୋତେ କଥା କହିଦଉଛେଁ, କେବଳ ଲକ୍ଷେଘର ଗଣ୍ଡା ସମାଜକେ ମୁଇଁ ଅନୁରୋଧ ନେଇ କରବାର୍, ଏ ଅଞ୍ଚଳର ସବୁ ଜାତିକେ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ଆସୁନ୍ ଇନେ ବଢ଼ିଆ ହିସାବରେ ଆମେ ନୁଆଖାଇ ଭେଟଘାଟ କର୍ମା, ଇ ତିହାରକେ ମନାମା। ଆରୁ ପଶ୍ଚିମ ଓଡ଼ିଶାର ଯେନ୍ଟାକି ବଢ଼ିଆ ତିହାର, ଆମର ଚାଷୀ ତିହାର, ଆମର ସମାଜ ଆଡ଼ୁ ବଢ଼ିଆ କରାମୁ। ଏଥି ଆର୍ ଗୋଟେ ସୁନ୍ଦର ପ୍ରୋଗ୍ରାମଟେ ରଖା ହେଇଛେ, ଆମର ଡକ୍ଟର ସୁଦର୍ଶନ ଦୀପଙ୍କର ଆନୁକୂଲ୍ୟରେ, ତାଙ୍କର ମାଧ୍ୟମରେ ଇନେ ବଢ଼ିଆ ନାଚ ଗୀତ ବି ହେବା। ସେ ବଢ଼ିଆ ବଢ଼ିଆ ନାଚକେ ଆନିକରି ଇନେ ଦେଖାବେ। ଆପଣମାନେ ଆସୁନ୍, ମା ବୁହାମାନେ ଆସୁନ୍, ଇ ନାଚକେ ବି ଉପଭୋଗ କରିକରି ଯାଉନ୍। ଜୟ ଲକ୍ଷେଘର ଗଣ୍ଡା ସମାଜ।
ବହୁତ ହି ସୁନ୍ଦର କଥା ଯେ ଲକ୍ଷେ ଘର ଗଣ୍ଡା ସମାଜ ତରଫରୁ ଯେନ୍ଟା ନୁଆଖାଇ ଭେଟଘାଟ କରାଯାଉଛେ, ଆଉ ଆଜିର ଦିନରେ ଦେଖବାର୍ ଲାଗି ମିଲୁଛେ ଯେ ଏଇଟା ଗୋଟେ ବହୁତ ହି ବଢ଼ିଆ କାର୍ଯ୍ୟକ୍ରମଟେ ରଖାଯାଇଛେ ସମସ୍ତଙ୍କ ଟ୍ରିଟମେଣ୍ଟ ଲାଗି। ନିହାତି ଭାବରେ 6 ଅକ୍ଟୋବରରେ ରଖାଯାଇଛେ। ନିହାତି ଭାବରେ ଆପଣମାନେ ଏଇ ଜାଗାକେ ପହଞ୍ଚିବେ। ଏଇଟା ହଉଛି ଦେବଙ୍ଗ ଖେଲ ପଡ଼ିଆ, ମୁରିବାହାଲର ଦେବଙ୍ଗ କହିଲେ ସମସ୍ତେ ଜାଣିଛନ୍। ନିହାତି ଭାବରେ ଏଇ ଜାଗାକେ ଆସୁନ୍ ଆଉ ଆପଣମାନେ ଇ ଯେନ୍ ମାନେ ପ୍ରୋଗ୍ରାମଟେ ରଖାଯାଇଛି, ଇତାର ମଜା ନଉନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଏଇ ମେଡ଼ିକାଲ ଚେକଅପ୍ ନେବା ଲାଗି ଚାହିଁବେ, ସେହିମାନେ ବି ନେଇପାରିବେ। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।